ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରିଛି। ତ ଆଜି ମାନେ ବର୍ଷା ତ ମାନେ ଲାଗି ରହିଛି ବର୍ଷା, ମାନେ ଆମର 24 ଘଣ୍ଟା ହେଇଗଲାଣି ବର୍ଷା ଗଲା ହଉଛି ଯେ ହଉଛି। ଆଉ ମାନେ ମୁଁ ଗାଧେଇ ଯାଇଛି, ଆଇଲା ବେଳକୁ ସବୁ କ'ଣ ହେଇଛି ଦେଖିବେ ଜାଣି। ପାଣି ଏତିକ ଏତିକ ସବୁ ଏତିକ, କେମିତି ପାଇପ୍ ସବୁ ମାନେ ଫାଟି ଯାଇଛି କି କ'ଣ ହେଇଛି। ଚାଉଳ ବସ୍ତା ଥୁଆ ହେଇଛି, ସେତିକ ପାଣି। ମାମା, ତମେ ଏଠି କ'ଣ କରୁଛ? ମୋ ଝିଅ ତାର ଲାଗିଯାଇଛି ଘର ସଫା କାମରେ। ତ ବର୍ଷା କମିଯାଇଛି, ମୁଁ ଯାଉଛି ପୂଜା କରିଦେଇ ଆଗେ ଆସେ, ନହେଲେ ପୁଣି ଓଦା ହେଇଯିବି। ସକାଳେ ତ ଥରେ ଓଦା ହେଇଛି, ସବୁ ମାନେ ନ ଗାଧେଇକି ସବୁ କାମ କରିଦେଇଛି, ଗୁହାଳ କାମ ସବୁ କରିଦେଇଛି। ମୋ ଝିଅ କହିଥିଲା ତାର ବରା କରିବା ପାଇଁ, ସେ ଯାଇ ଠିଆ ହେଇଛି ସେଠି। କାଲିଠୁ କହୁଛି ମାମା ବରା କରନ, ବରା କରନ। ରାତିରେ ତ ଲାଇନ୍ ନଥିଲା, ସେଥିପାଇଁ କ'ଣ କରୁଛି ଦେଖନ୍ତୁ। ମାମା କ'ଣ କରିବ କି? ଖାଇବି। ବରା ହେଇନି ବା ମାସେ, ମୁଁ ଠାକୁର ପୂଜା କରିଦେଇକି ଆସେ ହେଲା। କ'ଣ ବର୍ଷା ହଉଛି ବା, ବର୍ଷା ଶୁଣ। ହଉ, କରିଦେବି କରିଦେବି କରିଦେବି, ତମେ ଓହ୍ଲେଇ ଆସ। ବର୍ଷା ବି ଛାଡ଼ିଗଲା, ମୋ ପୂଜା ବି ସରିଗଲା। ଏବେ କ'ଣ କଲେ ବରା ଯାଉଛି କରିବି। ମୋ ଝିଅ କେତେ ଦିନ କହୁଛି ବରା ଖାଇବ ବୋଲି, ଆଜି ଯାଉଛି ବରା କରିବି। କିନ୍ତୁ ତେଲରେ ପାଣି ବସିଯାଇଛି। କେତେ ମୁଁ ଯେଉଁ କାଲି ଥୋଇ ଦେଇ ପଳେଇଲି, ସନ୍ଧ୍ୟାବେଳେ ନଳି ପାମ୍ପଡ଼ ଛାଣିଦେଲି, ତାକୁ ଥୋଇ ଦେଇ ଯାଇଥିଲି ସର ଖାଇବାକୁ, ଆସିଲା ପୁରା ବର୍ଷା ପାଣି ପଡ଼ି ତା ଉପରେ ଡାଇରେକ୍ଟ ତେଲ ଦେଲେ। ଏବେ ଯାହା ହବ ଅବସ୍ଥା ଜାଣିଥିବେ। ଆଉ ତ କାଲି ଯେଉଁ ପାଣି ପଶିଯାଇଥିଲା, କେମିତି କେମିତି ତେଲ କେମିତି ହେଲାନି, ଫଡ଼ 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 ଫଡ଼। ତାକୁ ଗୋଡ଼େଇ ଦିଅ ନା, ଛିଟିକି ସବୁ ମୋ ଦେହକୁ ପଳେଇ ଆସିବ। ଗୋଡ଼େଇ ତା ଦେହରେ ସେ ଯାଉ, ତା ଭିତରେ ଯାହା ଫଡ଼ ଫଡ଼ ହବା କଥା ବନ୍ଦ ହେଇଗଲା, ତାପରେ ଯାଇ ବରା କରିବି। ଆଉ ବରା ଛାଣୁଛି ବୋଲି ମୋ ଝିଅ ପୁରା ପଳେଇ ଆଇଲାଣି। ଦେଖିବେ ମାମା ଅନେ ଟିକେ, ତମେ କୁଆଡ଼େ ଆଇଛ? ଦେଖିବାକୁ, ବରା ଖାଇବାକୁ ନା? ରେଡ଼ି ହେଇଗଲାଣି ତାର ଆସିଛି। ଏବେ ମୋର ପୁରା ରେଡ଼ି ହେଇଗଲା ପୁରା ଗରମ ଗରମ ବରା, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ବରା। ଆଉ ମୋ ଝିଅ ଆଉ ସମ୍ଭାଳି ପାରିଲାନି, ନେଇ ଆଇଲା ସେଠୁ ଯାଇକି। ମାମା ଦେଖିବା କେତେଟା ନେଇଛ, କେଇଟା ଗଣିଲ ଟିକେ, କେଇଟା? 1 2 5 ହେଇଗଲା ତମର ଖୁସି। ଆଉ ଲୁଣ ଟିକେ ପକେଇଦେବାରୁ। ଏଇ ବରା ପ୍ଲେଟ୍ଟା ମୋର, ମୁଁ ଖାଇବି। ଯାଉଛି ଲଙ୍କା ସିନା ନେଇଯାଇଛି ଦୁଇଟା, ହେଲେ ଖାଇବି ନା ନାଇଁ ଜାଣିନି, ରାଗ ହେଇଥିବ ତ ଖାଇପାରିବେନି। ଆଉ ରାଗ ନୁହଁ, ଚଳିଯିବ। ଗପି ଗପି ମାନେ ତରକାରୀ ବସେଇ ଦେଇକି ଶୋଇପଡ଼ିଛି। ଲୁଗା ଶୁଖେଇ ଦେଇଛି ଟିକେ, ଜଷ୍ଟ ଖରା ହେଲା ବେଳେ ଟିକେ ଲୁଗା ଶୁଖେଇ ଦେଇଛି। ଯଦି ପାର୍ସଲ ବାଲା ଯଦି ଫୋନ୍ ନ କରିଥାନ୍ତେ ତାହେଲେ ଗଲା, ମୁଁ ଶୋଇପଡ଼ିଥାନ୍ତି, ବର୍ଷା ଲୁଗା ଓଦା ହେଇଥାନ୍ତା ସବୁ। ଯେ ବଢ଼ିଆ ଛୋଟିଆ ପାର୍ସଲଟା ହେଇଯାଇଛି। ଆପଣ ଭାବୁଥିବେ ଆମର ସବୁବେଳେ ଆମର ଅଣ୍ଡା ହେଉଛି କ'ଣ, ଛୁଆମାନେ ଯେଉଁଟା ଭଲ ପାଉଛନ୍ତି ସେଇଟା ହିଁ ହେଉଛି। ମାନେ ଗୋଟେ ଜିନିଷ ଘରେ ଥିଲା ମାନେ ଯେଟା ସେପଟେ ନ ସରିଛି ସେଇଟା ହିଁ ଚାଲିଥିବ। ତ ଟିକେ ନେଇ ତ ଖାଇବା ମୁଁ ବାଢ଼ି ଦେଇଛି। ଏଇଟା ହେଉଛି ମୋ ଝିଅର ଫେଭରାଇଟ୍ ଦହିଟା। ଆକୁ ଛାଡ଼ି ଦେଇକି ମୋ ଝିଅ ଏଇଟା ହିଁ ସବୁ ଖାଇଦେବ। ଦେଖିବି ଯାଉଛି, ଛୁଆଙ୍କୁ ଭୋକ ଲାଗିଲାଣି, ଖାଇବୁ। ବାବୁ ବାବୁନୁ, ତମେ ଦହି ଖାଇବ ହେଲା? ତମେ ଘୁଷୁରୀଟା ନା, ଦହି ଖାଇବନି, ଛୁଇଁ ଖାଇବନି। ମୋ ଝିଅ ତା ତକିଆ ଉପରେ ବସିଯାଇଛି। ଭାତ ନିଜେ ଏକା ଖାଇବି, ଦହି ପୁରା ଦେଲାଣି। ମୁଁ କେତେ ଦହି ଆଣିଥିଲି ସବୁ ସରି ସାରିଲାଣି ତାର। ଦହି ଛୁଇଁ, ଛୁଇଁ ଚୋପା ପୁଣି ଯାଇ କୋଉଠି ପଡ଼ିଛି କି ମୁହଁ। ଆଉ ଖାଅ ଖାଅ।